ଚାଲନ୍ତୁ ଗୀତା ପଢ଼ି ଆଜିର ଦିନଟିକୁ ଆରମ୍ଭ କରିବା। ଶ୍ଲୋକ 8। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ଅର୍ଥାତ୍ ଆମ ସୈନ୍ୟବାହିନୀରେ ସେହିପରି ଆପଣ, ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁବେଳେ ଯୁଦ୍ଧରେ ବିଜୟୀ ହୁଅନ୍ତି। ଜୟ ଶ୍ରୀକୃଷ୍ଣ। ଅତି ଖୁସିରେ କିଛି ପ୍ରତିଶ୍ରୁତି ନ ଦିଅ, ଅତି ଦୁଃଖରେ କିଛି ନିଷ୍ପତ୍ତି ନ ନିଅ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲନ୍ତୁ ଆଜିର ଗୋଟିଏ ସୁନ୍ଦର ଭିଡ଼ିଓ ଆରମ୍ଭ କରିଦେବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ଗୋଟେ ଟିପ୍ସ ଆଉ ଟ୍ରିକ୍ସ ନେଇ ଆସିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଭିଡ଼ିଓର ପ୍ରଥମରେ ମୁଁ ଗୀତାର ଶ୍ଲୋକ ହିଁ କହିଛି, ଗୀତା ପାଠ କରିଛି। ଆପଣମାନେ ଗୀତା ନିଶ୍ଚୟ ଶୁଣିବେ। ଆଉ ଗୋଟେ ନୀତିବାଣୀ ହିଁ କହିଛି, ଆଉ ଆପଣମାନଙ୍କ ପାଇଁ ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ମଧ୍ୟ ସେୟାର କରିଛି, ଯେଉଁଟାକି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ନିଶ୍ଚୟ କାର୍ଯ୍ୟରେ ଆସିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଶା କରୁଛି ଆପଣମାନେ ନିଶ୍ଚୟ ସମସ୍ତେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ମୁଁ ମଧ୍ୟ ଭଗବାନଙ୍କ କୃପାରୁ ଭଲରେ ଅଛି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ରଖିଥାନ୍ତୁ, ଆଉ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ନିଶ୍ଚୟ ଯୋଗାଇ ଦେବି। ତା ପୂର୍ବରୁ କହି ରଖିବି, ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ। ଆପଣମାନଙ୍କର ସପୋର୍ଟ ଥିଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ନେଇଛି ପାନିଆ, ଟିକେ ମଇଳା ହେଇଯାଇଛି, ବେଶୀ ମଇଳା ହେଇନି। ମଇଳା ପାନିଆକୁ ମୁଁ ସଫା କରୁଛି କେମିତି, ମାନେ ମୁଁ ତ 15 ଦିନରେ ଥରେ ସଫା କରିଦିଏ, ତ ଏଇଟା ସଫା କରିନଥିଲି। ଆପଣମାନଙ୍କୁ ଥରେ ପୂର୍ବ ଭିଡ଼ିଓରେ ଦେଖେଇଥିଲି ମଇଳା ପାନିଆ କେମିତି ସଫା ହୁଏ, ସେଇଟା ମୁଁ ସର୍ଫରେ ଦେଖେଇଥିଲି। ଆଜି ବି ଆଉ ଗୋଟେ ସୁନ୍ଦର ଟିପ୍ସରେ ମୁଁ ଆଣିଦେଇଛି। ଦେଖନ୍ତୁ, ବେକିଂ ପାଉଡ଼ର ନେବେ। ଆପଣଙ୍କ ଘରେ ଯଦି ବେକିଂ ପାଉଡ଼ର ଥିବ, ମାନେ ସର୍ଫରେ ବି କରିପାରିବେ, ବେକିଂ ପାଉଡ଼ରରେ ବି କରିପାରିବେ, ଆପଣମାନଙ୍କର ଯେଉଁଟା ଆଭେଲେବଲ୍ ଥିବ କରିବେ। ଦେଖନ୍ତୁ, ବେକିଂ ପାଉଡ଼ର ଗୋଟେ ଚାମଚ ପୁରା ନେଇଯିବେ। ଗରମ ପାଣି ପୁରା ଦେଖିପାରୁଥିବେ, ମୁଁ ପୁରା ଫୁଟିଲା ଗରମ ପାଣି ଆଣିଛି। ଆଉ ଗରମ ପାଣି ସହିତ ବେକିଂ ପାଉଡ଼ର ପକାଇଲେ, ତା ସହିତ ଲେମ୍ବୁ ଗୋଟେ ଫାଳ ନେବେ। ଲେମ୍ବୁଟା ସବୁ ମାନେ ସଫା କରିବାରେ ସାହାଯ୍ୟ କରେ ସବୁ ଜିନିଷ। ଲେମ୍ବୁକୁ ଆଡ଼୍ କଲେ ବହୁତ ଭଲ। ଆପଣମାନେ ଏଇଟା ଅପସନାଲ୍ ଅଛି, ନେଇପାରିବେ, ନ ନେଇପାରିବେ। ଯେହେତୁ ମୋ ପାଖରେ ଥିଲା ମୁଁ ପକାଇ ଦେଉଛି। ଲେମ୍ବୁ ଫାଳେ ନେବେ ଆଉ ଗରମ ଅଛି ପାଣି, ମୁଁ ଲେମ୍ବୁ ସାହାଯ୍ୟରେ ଟିକେ ଟିକେ ସେଇଟାକୁ ମାନେ ମେଲ୍ଟ କରିଦେଉଛି ପୁରା ଭଲରେ, ଯେମିତି ପାଉଡ଼ର ବୁଡ଼ିଯିବ। ଆଉ ମାନେ ଟିକେ ହଲେଇ ଦେବେ, ତାପରେ ପାନିଆକୁ ପକାଇବେ। ଏଇଟା ଏମିତି କରିବେ ଆପଣମାନେ ରାତି ସାରା, କାରଣ ରାତିରେ ପାନିଆରେ ୟୁଜ୍ ନଥାଏ ନା, ସେଥିପାଇଁ ମୁଁ ସବୁବେଳେ ଯେତେବେଳେ ବି ସଫା କରେ ରାତିରେ ଏକା ସଫା କରେ, ରାତିରେ ପକାଇଦିଏ ପାନିଆକୁ। ଦେଖନ୍ତୁ ମଇଳା ପାନିଆ କେମିତି ମଇଳା ଅଛି, ମୁଁ ଏଇଟା ପକାଇଦେବି। ଏବେ ରାତି ସାରା ଭିଜିବ, ସକାଳେ ଆରାମସେ ଧୋଇଦେବି ଆଉ ୟୁଜ୍ କରିବି। କାହିଁକି ଦିନରେ କରୁଥିବି, ପୁଣି ଦିନରେ 2-3 ଟାଇମ୍ ମୁଣ୍ଡ କୁଣ୍ଡେଇବାକୁ ପଡ଼େ, ସେଥିପାଇଁ ରାତିରେ ଏକାବେଳେ ମୁଁ ଛାଡ଼ିଦିଏ, ଯେହେତୁ ପାନିଆରେ ୟୁଜ୍ ନଥାଏ। ଦେଖନ୍ତୁ କେତେ ମଇଳା ହେଇଛି। ଏ ପାନିଆ ଗୋଟେ ରହିଯାଇଥିଲା, ପଡ଼ିଯାଇଥିଲା ବାହାରେ, ମୁଁ ଦେଖିନଥିଲି, ସେଥିପାଇଁ ବେଶୀ ମଇଳା ହେଇଛି। ମୁଁ ସେଇଟାକୁ ବି ପରିଷ୍କାର କରିଦେଉଛି। ଏଇଟା ବି ସବୁ ଏକାବେଳେ ମୁଁ ସଫା କରି ନେଉଛି। ଦେଖନ୍ତୁ, ଏମିତି କରିକି ବତୁରେଇ ଦେବେ ଯେମିତି ପୁରା ବୁଡ଼ିବ। ମୋର ଟିକେ ମୁଁ ଏଥିରେ ନେଇ ଆସିଲି ଗଞ୍ଜଟେ, ତ ପୁରା ବୁଡ଼ିଲାନି, କିନ୍ତୁ ଚେଷ୍ଟା କରିବେ ବୁଡ଼ିବା ପାଇଁ। ଆଉ ତାପରେ ଘୋଡ଼ଣୀ ଦେଇ ଦେଇକି ରାତି ସାରା ଛାଡ଼ିଦେବେ ଆପଣ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି। ଏଇଟା ଦେଖ ମେଟ୍, ଆମ ଘରେ ମେଟ୍ ପଡ଼ିଛି ମୋ ରୁମ୍ରେ। ଏଇଟା ମେଟ୍ ଉପରେ ଗରମ ଅଛି ହାଣ୍ଡି, କେବେ ବି ବସେଇବେନି। ଦେଖନ୍ତୁ, ମୁଁ ତଳେ ଓଦା କପଡ଼ା ଦେଇଛି ଆଉ ତାପରେ ଗୋଟେ ପାପୋଛ ପକେଇକି ତାପରେ ବସେଇଲି, କାରଣ ମେଟ୍ ଉପରେ ଯଦି ବସେଇଦେବେ ତରଳି ଯିବ ସେ ଜାଗା, ମାନେ କେମିତି ହେଇଯିବ। ଆପଣମାନେ ଏମିତି କେବେ ବି କରିବେ ନାହିଁ। ଦେଖନ୍ତୁ, ସକାଳ ହେଇଗଲାଣି ଅଲରେଡ଼ି। ମୁଁ ଏବେ ଦେଖିବି କ'ଣ ହେଇଛି, ମାନେ ପାନିଆର ଅବସ୍ଥା କ'ଣ ହେଇଛି ମୁଁ ଏବେ ଦେଖୁଛି। ଦେଖନ୍ତୁ କେତେ ମଇଳା ପାଣି, ଆପଣମାନେ ଜାଣିପାରୁଥିବେ, ମାନେ ପାଣିରୁ ଗୋଳିଆ ଦେଖାଯାଉଛି, ମଇଳା ପାଣି ପୁରା ବାହାରି ଯାଇଛି। ପାନିଆକୁ ବି ଦେଖିପାରୁଥିବେ କେମିତି ଅଛି। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ପାନିଆ କେମିତି ହେଇଛି। ଦେଖନ୍ତୁ, ପୁରା ସଫା ହେଇଯାଇଛି। ଏଥିରେ ଟିକେ ଟିକେ ମଇଳା ଥିଲା, ବେଶୀ ହେଇନଥିଲା।
ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଧୋଇ ଦେଖିପାରୁଥିବେ ଆପଣମାନେ, ମଇଳା କିଛି ବି ନାହିଁ। ତାପରେ ମୁଁ ପରିଷ୍କାର ଗୋଟେ ଗୋଟେ ଯେଉଁ କଳା କଳା ଲାଗୁଛି, ସେଟା ଯଦି ଝାଡ଼ିଦେବେ, ଧୋଇ ଦେଇକି ମାନେ କାନ୍ଥରେ ଟିକେ ପିଟି ପିଟି ଦେବେ, ବାହାରିଯିବ। ଯଦି ବି ନ ବାହାରେ, ଆପଣ କିଛି ସଫ୍ଟ ପିନ୍ ସାହାଯ୍ୟରେ, ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଡ୍ରପ୍ କଳା ରହିଛି, ସଫ୍ଟ ପିନ୍ ସାହାଯ୍ୟରେ ନହେଲେ ଟୁଥବ୍ରଶ୍ ଯେଉଁଟା ୟୁଜ୍ କରୁନାହାନ୍ତି, ବାହାର କରିଦେଇଛନ୍ତି, ସେଥିରେ ଟିକେ ଘଷିଦେବେ, ବାହାରିଯିବ। ଦେଖନ୍ତୁ, ଗୋଟେ ଗୋଟେ କଳା ରହିଯାଇଛି, ଆପଣ ନଖରେ କାଢ଼ିପାରିବେ, ନହେଲେ ଟୁଥବ୍ରଶ୍ ସାହାଯ୍ୟରେ ଯେଉଁଟାକି ୟୁଜ୍ କରୁନଥିବେ, ନହେଲେ ପିନ୍ କଣ୍ଟା ସାହାଯ୍ୟରେ ବାହାର କରିଦେବେ ଆଉ ଭଲରେ ଧୋଇ ନେବେ। ଏମିତି ହିଁ କରନ୍ତୁ। ଦେଖନ୍ତୁ କେତେ ମଇଳା ପାଣି, ଆପଣମାନେ ଜାଣିପାରୁଥିବେ ପାଣିରୁ କେମିତି ବାହାରିଛି ମଇଳା। ଚାଲନ୍ତୁ ଧୋଇ ନେବା। ଦେଖନ୍ତୁ, ମୁଁ ଧୋଇ ନେଲି, ବାଥରୁମ୍ରେ ଯାଇ ପିଟି ପିଟି ଧୋଇଦେଲି। ଆଉ ଯେହେତୁ ଆମ ବାଥରୁମ୍ରେ ଆମର ମାନେ ଗିଜର ମେସିନ୍ ଲାଗିଛି ଗରମ ପାଣି ବାହାରିବା ପାଇଁ, ମେସିନ୍ ଖରାପ ଅଛି, ସେଥିପାଇଁ ମୁଁ ବାଥରୁମ୍ରେ ମାନେ ବକେଟ୍ରେ ରଖିଦିଏ ରାତି ସାରା। ସେଥିପାଇଁ ରଖିପାରିଲିନି, ମୋତେ ଗ୍ୟାସ୍ରୁ ଗରମ କରି ଆଣିବାକୁ ପଡ଼ିଲା ଆଉ ମୁଁ ସେଥିରେ ସଫା କରିନେଲି। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି। ଆପଣମାନେ ବି ଏଇ ଟ୍ରିକ୍ ବ୍ୟବହାର କରନ୍ତୁ। ଆପଣମାନେ ଯେକୌଣସି ସାହାଯ୍ୟରେ ସର୍ଫ, ଇଜି ଡିଟର୍ଜେଣ୍ଟ ଯାହା ବି ଥିବ, ନହେଲେ ବେକିଂ ସୋଡ଼ାରେ ବି ସଫା କରିପାରିବେ। କେମିତି ଲାଗିଲା ଆପଣମାନଙ୍କୁ ଏଇ ଘରୋଇ ଟିପ୍ସ? ମଇଳା ପାନିଆ ସଫା କରିବାର ଟ୍ରିକ୍ ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ନିଶ୍ଚୟ ଏମିତି ଆପ୍ଲାଏ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ସହଜ ହେବ ଆଉ ସୁବିଧାରେ ପାନିଆ ସଫା ହେଇପାରିବ। ଆପଣମାନେ ବେକିଂ ସୋଡ଼ାରେ ବି ସଫା କରିପାରିବେ, ସର୍ଫରେ ସଫା କରିପାରିବେ, ଇଜିରେ ସଫା କରିପାରିବେ, କୌଣସି ମାନେ ଯେଉଁ ସାମ୍ପୁରେ ବି ସଫା କରିବେ, ଯେକୌଣସି ଆପଣମାନଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ କରିପାରିବେ। କିନ୍ତୁ ମନେ ରଖିବେ, ଗରମ ପାଣି, ପୁରା ଗରମ ପାଣି ନେବେ, ଲେମ୍ବୁ ନେବେ ଆଉ ତା ସହିତ ଆପଣମାନେ ଯେକୌଣସି ଡିଟର୍ଜେଣ୍ଟ ଆଡ଼୍ କରିପାରିବେ। ଗୋଟେ ରାତି ରଖିଦେବେ ଆଉ ନିଶ୍ଚୟ ଆପଣମାନଙ୍କର ପାନିଆ ସଫା ହେଇଯିବ। ଯଦି ଯେଉଁମାନଙ୍କର ଅଧିକ ମଇଳା ହେଇଥିବ, ଏମିତି ବତୁରେଇ ଦେବେ। ଯଦି ଆଉ କିଛି ରହିଯାଏ ତ ବ୍ରସ୍ ସାହାଯ୍ୟରେ ଟିକେ ଏମିତି ହାଲକା ହାଲକା ଘଷିଦେବେ, ଆପେ ଆପେ ସେ ବାହାରିଯିବ, ପୁରା ଇଜିରେ ହିଁ ସଫା ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦୟାକରି ମୋତେ ସପୋର୍ଟ କରନ୍ତୁ। ଆଗକୁ ଯିବା ପାଇଁ ଦୟାକରି ମୋ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ ଫର୍ଦର ନୋଟିଫିକେସନ୍ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।